ସାର୍, ଆମ କୋରାପୁଟ ହେଉଛି ସବୁଜ ପରିବେଶର ଗନ୍ତାଘର। ଆମ କୋରାପୁଟ ହିଁ ଯେ ରାମୋଜୀ ଫିଲ୍ମ ସିଟି ଯିବା ପାଇଁ ଗୋଟେ ପ୍ରୟାସ, କାରଣ ରାମୋଜୀ ଫିଲ୍ମ ସିଟି ହେଉଛି ଆଜ୍ଞା ବିଶ୍ୱର ଗୋଟେ ଜଣାଶୁଣା ଜାଗା, ଯେଉଁଟାକି ଆମ କୋରାପୁଟରୁ ଗଲେ ଆମ କୋରାପୁଟର ପରିଚୟ ସେଠି ହିଁ ସାର୍ ଗୋଟେ ବିଦ୍ୟମାନ ହେବ। ଆମ କୋରାପୁଟ ଗଛ ମାଧ୍ୟମରେ ଲୋକ ଦେଖିବେ ଏ କୋରାପୁଟର ଗଛ ବୋଲି ସାର୍। ସେଥିପାଇଁ ସାର୍ ଆମର କୋରାପୁଟର ଶାବର ଶ୍ରୀକ୍ଷେତ୍ରରୁ ରାମୋଜୀ ଫିଲ୍ମ ସିଟି ନେଇକି ଯାଉଛୁ।
ତାଙ୍କର ଉଦ୍ଦେଶ୍ୟ ବହୁତ ମହାନ। କାହିଁକି ମୁଁ କହିବି, ଯେତେବେଳେ ମୁଁ 15 ଦିନ ତଳେ ରାମୋଜୀ ରାଓ ଫିଲ୍ମ ସିଟି ଯାଇଥିଲି, ମୁଁ ତାର ପ୍ରକୃତିକି ଅନୁଭବ କଲି ଏବଂ ଯେଉଁ ସେଠି ଲେଖା ହେଇଥିଲା, ପ୍ରାୟ 1700 ଏକର ଜମିରେ ସେଠି ବୃକ୍ଷରୋପଣ କରିବା ସାଙ୍ଗେ ସାଙ୍ଗେ ସେମାନେ ସୁନ୍ଦର ଫିଲ୍ମ ସିଟିଟେ ସେଠି କରିଛନ୍ତି। ଆସିବା ପରେ ମୁଁ ଜଣେ ପ୍ରକୃତି ବନ୍ଧୁ, ତାଙ୍କ ସହିତ ମୁଁ ଡିସ୍କସନ୍ କରୁଥିଲି ଯେ କୋରାପୁଟର ଗଛ ଯଦି ଯାଇକରି ରାମୋଜୀ ରାଓ ସିଟିରେ ଲାଗନ୍ତା, ତାହେଲେ ଏ ବିଶ୍ୱ ଦରବାରରେ ଆମ କୋରାପୁଟ ବୃକ୍ଷ ମଧ୍ୟ ନିଶ୍ଚିତ ରୂପେ ସୁନାମ ଅର୍ଜନ କରିଥାନ୍ତା। ଇଚ୍ଛା ବହୁତ ଜୋର ହେଲା। ସେ ବର୍ତ୍ତମାନ ବାହାରିଛନ୍ତି 200 ଗଛ ନେଇକରି ରାମୋଜୀ ରାଓ ଫିଲ୍ମ ସିଟିରେ ଲଗାଇବା ପାଇଁ। ମାଣ୍ଡିଆ, କଫି ଯେମିତି ବିଶ୍ୱ ଦରବାରରେ ପହଞ୍ଚି ପାରିଲା, ସେଇଭଳିଆ ଆମର ଚନ୍ଦନ ଗଛ ଏବଂ ଅନ୍ୟାନ୍ୟ ଆୟୁର୍ବେଦିକ ଗଛ ମଧ୍ୟ ରାମୋଜୀ ରାଓ ଫିଲ୍ମ ସିଟିରେ ଲାଗିବା ପରେ ଆମ କୋରାପୁଟକୁ ସେମାନେ ମନେ ପକାଇବେ ଏବଂ କୋରାପୁଟ ବୃକ୍ଷ ହାଇଦ୍ରାବାଦ ଭଳିଆ ଜାଗାରେ ପରିଚିତ ପରିଚୟ ପାଇବ।